ପାର୍ଟିର ବମ୍ପର ବିଜୟ ହୋଇଥିବା ବେଳେ ମମତା ବାନାର୍ଜୀ ଏଥର ନିଜ ଆସନରୁ ହାରିବା ସହିତ ଟିଏମସି ନମ୍ବର 2 କୁ ପଳେଇଛି ଏବଂ ସଂଖ୍ୟା 100ରୁ କମିଯାଇଛି। ଏହାରି ମଧ୍ୟରେ ପଶ୍ଚିମବଙ୍ଗରେ ଏକ ବହୁତ ବଡ଼ ଘଟଣା ଘଟିଯାଇଛି, ଯେଉଁ ଘଟଣା ପଶ୍ଚିମବଙ୍ଗ ଇତିହାସରେ ଗୋଟିଏ କଳା କାହାଣୀ ହୋଇ ରହିବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଶୁଭେନ୍ଦୁ ଅଧିକାରୀ, ଯିଏକି ଭାରତୀୟ ଜନତା ପାର୍ଟିର ପଶ୍ଚିମବଙ୍ଗରେ ପୋଷ୍ଟର ବୟ ଏବଂ କୁହାଯାଉଛି ମୁଖ୍ୟମନ୍ତ୍ରୀ ହେବା ରେସ୍ରେ ସବୁଠାରୁ ଆଗରେ ଥିବା ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କୁ ହଠାତ୍ ଗତକାଲି ରାତି 10:30ରେ ମର୍ଡର କରିଦିଆଗଲା ବା ହତ୍ୟା କରିଦିଆଗଲା। ଏବଂ ଏହି ସମୟରେ ସମସ୍ତଙ୍କ ମନରେ ସମାନ ପ୍ରଶ୍ନ, ନିର୍ବାଚନ ଫଳାଫଳ ବାହାରିବାର 48 ଘଣ୍ଟା ଭିତରେ ଷଡ଼ଯନ୍ତ୍ର ରଚି ଏଇ ଲୋକ ଜଣଙ୍କୁ ବା ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ମାରିଲା କିଏ? ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଗତକାଲି ରାତି ପ୍ରାୟ 10:30 ଶୁଭେନ୍ଦୁ ଅଧିକାରୀଙ୍କର ପିଏ, ଯାହାଙ୍କ ନାଁ ହେଉଛି ଚନ୍ଦ୍ରନାଥ ରଥ, ଘରକୁ ଯିବା ପାଇଁ ବାହାରିଥିଲେ ଏବଂ କାମ ଦିନର ସରିଯାଇଥିଲା। ପ୍ରସ୍ତୁତି ଚାଲିଥିଲା ଯେ ଯଦି ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ବନନ୍ତି ତାହେଲେ ତାଙ୍କର ଦାୟିତ୍ୱ କ'ଣ ହେବ, ସେ କୋଉ ପ୍ରକାରର କାମ କରିବେ ଏବଂ ଶପଥ ଗ୍ରହଣ ଉତ୍ସବରେ କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ, ଏସବୁର ଚିଠା ପ୍ରସ୍ତୁତି ଚାଲିଥିଲା ଏବଂ ବିଭିନ୍ନ ସ୍ଥାନରେ ସେଲିବ୍ରେସନ ବି ଚାଲିଥିଲା। ସେ ଘରକୁ ଯିବା ରାସ୍ତାରେ ତାଙ୍କ ସାଙ୍ଗଙ୍କୁ ଫୋନ କରିଥିଲେ ଏବଂ ସାଙ୍ଗଙ୍କୁ କହିଥିଲେ ଯେ କେତେବେଳେ ସମୟ ଦେଖି ଆସ, ଚାହା ପିଇବା ଏବଂ ସମୟ ବିତେଇବା। କାରଣ ନିର୍ବାଚନ ସମୟରେ ଯେହେତୁ ସେ ରଣନୀତି ତିଆରି କରୁଥିଲେ, ତେଣୁ ନିଜ ସାଙ୍ଗଙ୍କୁ ସମୟ ଦେଇପାରିନଥିଲେ। ଘର ପାଖାପାଖି ପହଞ୍ଚିଥିଲେ, ହଠାତ୍ ତାଙ୍କ ଗାଡ଼ି ଆଗକୁ ଗୋଟିଏ ଗାଡ଼ି ଆସିଯାଇଥିଲା। ସେ ତାଙ୍କ ଗାଡ଼ିକୁ ସ୍ଲୋ କରିଦେଇଥିଲେ ଏବଂ ଗାଡ଼ିର ବାମ ପଟକୁ ବାଇକରେ ଆସିଥିବା ଦୁଇ ଜଣ ବ୍ୟକ୍ତି ଗ୍ଲକ୍ ଗନ୍ରେ ତାଙ୍କ ଉପରେ ଆଟାକ୍ କଲେ ବା ଗୁଳି ଚାଳନା କଲେ। ଗୋଟିଏ ଗୁଳି ତାଙ୍କ ମୁଣ୍ଡରେ ବାଜିଲା, ଗୋଟିଏ ଗୁଳି ତାଙ୍କ ଛାତିରେ ବାଜିଲା ଏବଂ ଆଉ ଗୋଟିଏ ଗୁଳି ତାଙ୍କର ପେଟରେ ବାଜିଲା। ଏବଂ ଏଇ ତିନିଟି ଗୁଳି ବାଜିବାର କିଛି ସମୟ ମଧ୍ୟରେ ଯେତେବେଳେ ତାଙ୍କୁ ହସ୍ପିଟାଲ ନିଆଗଲା, ସେତେବେଳେ ତାଙ୍କର ମୃତ୍ୟୁ ହେଇସାରିଥିଲା। ଦର୍ଶକ ବନ୍ଧୁ, ଏ ଘଟଣା ନିର୍ବାଚନ ଫଳାଫଳର 48 ଘଣ୍ଟା ପରେ ଘଟିବା ଏବଂ ଏମିତି ଏକ ସମୟରେ ଘଟିବା ଯେଉଁ ସମୟରେ ସେଣ୍ଟ୍ରାଲ ଫୋର୍ସ ଏବେ ବି ପଶ୍ଚିମବଙ୍ଗର କୋଣ ଅନୁକୋଣରେ ରହିଛନ୍ତି ଏବଂ ତାହା ପୁଣି କଲିକତା ପାଖରେ ଥିବା ଏକ ସ୍ଥାନରେ ଘଟଣା ଘଟିବା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରେ ଏବଂ ଏହା ପଛରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ରହିଛି। ଏହି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର ହେବ ବୋଲି ଆମେ ଆଶା କରୁଛୁ। କେମିତି ଘଟଣା ଘଟିଥିଲା ତାହା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, କୁହାଯାଉଛି କିଛି ବ୍ୟକ୍ତି ପ୍ରାୟ 4ଟି ବାଇକ୍ରେ 8 ଜଣ ବ୍ୟକ୍ତି ୱେଟ୍ କରିଥିଲେ ଏବଂ ରେକି କରିଥିଲେ। ଅର୍ଥାତ୍ କେମିତି ରେକି କରିଥିଲେ ଯେ ଶୁଭେନ୍ଦୁ ଅଧିକାରୀଙ୍କର ପିଏ କେତେବେଳେ ଏ ରାସ୍ତାରେ ଯିବେ, କୋଉ ସମୟରେ ଗୁଳି ଚାଳନା କରାଯିବ। ପ୍ରଫେସନାଲ ଗନ୍ ଗ୍ଲକ୍ ଥିଲା ତାଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖକୁ ସେଇ ଗନ୍ ଆସିପାରିବନି। ଦର୍ଶକ ବନ୍ଧୁ, ସେଇ ଗନ୍ର ବ୍ୟବହାର କରାଯିବ ଏବଂ ଯେଉଁ ସମୟ ମଧ୍ୟ ଦେଖାଯାଇଥିଲା ରାତି ପ୍ରାୟ 10:30 ହେଇଥିବ, ଯେଉଁ ସମୟରେ ପୋଲିସ ବ୍ୟବସ୍ଥା ସାମାନ୍ୟ କୋହଳ ହେଇଯାଇଥିବ ଏବଂ ଏହି ସମୟରେ ଏହି ସ୍ଥାନରେ ଥିବେ ଶୁଭେନ୍ଦୁ ଅଧିକାରୀଙ୍କର ପିଏ ଏବଂ ଗୋଟିଏ ଗାଡ଼ିକୁ ଆଉ ଗୋଟେ ଗାଡ଼ି ରୋକିବ ଏବଂ ରୋକିବାର କିଛି ସେକେଣ୍ଡ ମଧ୍ୟରେ ଗୁଳି ଚାଳନା ହେବ ଏବଂ ଗୁଳି ସିଧାସଳଖ ଭାବରେ ଏମିତି ଜାଗାରେ ବାଜିବ ଯେମିତି ଶୁଭେନ୍ଦୁ ଅଧିକାରୀଙ୍କର ପିଏ ବଞ୍ଚି ପାରିବେ ନାହିଁ। ଏ କାହାଣୀ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି ଯେ ସତରେ ଶୁଭେନ୍ଦୁ ଅଧିକାରୀଙ୍କର ପିଏ ଚନ୍ଦ୍ରନାଥ ରଥଙ୍କୁ କିଏ ମାରିଲା, କାହିଁକି ମାରିବ ଏବଂ କୋଉ କାରଣ ପାଇଁ ମାରିବ? ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଏହି ସମୟରେ ବଡ଼ ଅଭିଯୋଗ ଆସୁଛି ଭାରତୀୟ ଜନତା ପାର୍ଟି ତରଫରୁ ଯେ ଶୁଭେନ୍ଦୁଙ୍କ ପିଏଙ୍କୁ ଟିଏମସି ମାରିଛି ବୋଲି କୁହାଯାଉଛି। ପଶ୍ଚିମବଙ୍ଗରେ ଏବଂ କୋଲକାତାରେ ହତ୍ୟାର କାହାଣୀ ନୂଆ ନୁହେଁ, ପଶ୍ଚିମବଙ୍ଗରେ ହିଂସାର କାହାଣୀ ନୂଆ ନୁହେଁ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ମଧ୍ୟ ରଡ୍ରେ ମରାଯାଇଥିଲା ଏବଂ ତାଙ୍କର ମୁଣ୍ଡ ଦୁଇ ଫାଳ ହେଇଯାଇଥିଲା କୁହାଯାଏ ଏବଂ ସେ ବଞ୍ଚି ଯାଇଛନ୍ତି, ବହୁତ ବଡ଼ କଥା ବୋଲି କୁହାଯାଏ। ସମାନ ପ୍ରକାରରେ ଭବାନୀପୁରର ଷ୍ଟ୍ରାଟେଜି କରିଥିବା ଚନ୍ଦ୍ରନାଥ ରଥଙ୍କୁ ଯେତେବେଳେ ହତ୍ୟା କରାଯାଏ, ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଭବାନୀପୁର ହେଉଛି ସେଇ ଅଞ୍ଚଳ ଯେଉଁ ଅଞ୍ଚଳ ମମତା ବାନାର୍ଜୀଙ୍କର ଗଡ଼ କୁହାଯାଏ। ମମତା ବାନାର୍ଜୀଙ୍କୁ ଭବାନୀପୁରରେ ହରାଇବା ପାଇଁ 10 ଜନ୍ମରୁ ଅଧିକ ସମୟ ଲାଗିପାରେ, କିନ୍ତୁ ଭବାନୀପୁରରେ ଏଥର ମମତା ବାନାର୍ଜୀଙ୍କୁ ଚିତପଟାଙ୍ଗ କରିଦେଇଥିଲେ ଶୁଭେନ୍ଦୁ ଅଧିକାରୀ ଏବଂ ଭବାନୀପୁରର ଷ୍ଟ୍ରାଟେଜି ତିଆରି କରିଥିଲେ Ex air force man Chandranath Rath ପୂର୍ବରୁ ଏୟାରଫୋର୍ସରେ ଥିଲେ। ଶୁଭେନ୍ଦୁ ଅଧିକାରୀଙ୍କର ଡାକିବା ପରେ ସେ ତାଙ୍କର ଦଳରେ ସାମିଲ ହେଇଥିଲେ ଏବଂ ତାଙ୍କର ଷ୍ଟ୍ରାଟେଜି ତିଆରି କରୁଥିଲେ। ଭବାନୀପୁରରେ କୋଉ ବୁଥରେ କିଏ ରହିବ, ଭବାନୀପୁରର ଭୋଟ କେମିତି ଆସିବ, ହିନ୍ଦୁଙ୍କୁ କନସୋଲିଡେଟ୍ କେମିତି କରାଯିବ, ଭବାନୀପୁରରେ ମମତାଙ୍କ ଗଡ଼କୁ କେମିତି ଭଙ୍ଗାଯିବ, ତା ସହିତ ଶୁଭେନ୍ଦୁ ଅଧିକାରୀଙ୍କର ସବୁ ପର୍ସନାଲ ଇନଫର୍ମେସନ, ଶୁଭେନ୍ଦୁ ଅଧିକାରୀଙ୍କର ପ୍ରତ୍ୟେକ ଷ୍ଟ୍ରାଟେଜି, ଭାରତୀୟ ଜନତା ପାର୍ଟିର ଛୋଟ ବଡ଼ ଅନେକ କାର୍ଯ୍ୟ ସିଧାସଳଖ ଭାବରେ ଜାଣିଥିଲେ ଚନ୍ଦ୍ରନାଥ ରଥ। ଏବଂ କୁହାଯାଏ ଭବାନୀପୁରରେ ମମତାଙ୍କର ଗଡ଼କୁ ଭାଙ୍ଗିବା ପଛରେ ଷ୍ଟ୍ରାଟେଜିଷ୍ଟ ବା ରଣନୀତିକାର ଥିଲେ ଚନ୍ଦ୍ରନାଥ ରଥ। ଲୋ ପ୍ରୋଫାଇଲ ହେଇପାରେ, କିନ୍ତୁ ପ୍ରଚୁର ବୁଦ୍ଧି। ତାଙ୍କର ବୁଦ୍ଧି ଶୁଭେନ୍ଦୁ ଅଧିକାରୀଙ୍କୁ ଦୁଇ ଦୁଇଟି ଆସନରେ ଜିତେଇଥିଲା। ଏବଂ କୁହାଯାଉଛି ମମତା ବାନାର୍ଜୀଙ୍କର ଅନ୍ଧ ସମର୍ଥକମାନେ ଏ କଥାକୁ ଗ୍ରହଣ କରିପାରିନଥିଲେ ଏବଂ ଏକ ପ୍ଲାନ୍ ତିଆରି କରିଥିଲେ ଯେ ଯିଏ ମମତାଙ୍କୁ ହରେଇଛି ତାଙ୍କୁ ରାସ୍ତାରେ ଚାଲିବା ପାଇଁ ଦିଆଯିବ ନାହିଁ ଏବଂ ତାଙ୍କୁ ବଞ୍ଚିବା ପାଇଁ ଦିଆଯିବ ନାହିଁ। କୁହାଯାଉଛି ଯେଉଁ ବ୍ୟକ୍ତିମାନେ ଏ ପ୍ରକାର ଏକ ଷଡ଼ଯନ୍ତ୍ର କରିଥିଲେ, ସେଇ ଷଡ଼ଯନ୍ତ୍ରକାରୀଙ୍କର ମଧ୍ୟରେ ସବୁଠାରୁ ବଡ଼ ଷଡ଼ଯନ୍ତ୍ରକାରୀ କୁଆଡ଼େ ମମତା ବାନାର୍ଜୀଙ୍କର ପୁତୁରା ଅଭିଷେକ ବାନାର୍ଜୀ ଥିଲେ। ଟିଏମସି ଗତକାଲି ରାତିରେ ଏହି କଥାକୁ ସିବିଆଇକୁ ଦିଆଯାଉ ବୋଲି ଲେଖିଦେଇଥିଲା ସତ, କିନ୍ତୁ ଭାରତୀୟ ଜନତା ପାର୍ଟି ଏହି ସମୟରେ କୁହାଯାଉଛି ଏକ ବଡ଼ ଦୁର୍ଘଟଣାର ଶିକାର ହେଇଛି। ଏବଂ କେବଳ ଏଇ ଘଟଣା ଘଟି ନାହିଁ ପଶ୍ଚିମବଙ୍ଗରେ। ପଶ୍ଚିମବଙ୍ଗରେ ରତ୍ନା ଦେବୀ ଯିଏ ରହିଥିଲେ ଆରଜିକର ପୀଡ଼ିତାଙ୍କର ମା, ତାଙ୍କ ଘର ଆଗରେ ଆଜି ବମ୍ ବ୍ଲାଷ୍ଟ ହେଇଛି ଆଉ 5 ଜଣ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆହତ ହୋଇଛନ୍ତି।